ପାରାଦୀପ ଗେଟ୍ ବଜାର ନିକଟରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ପାରାଦୀପ ରାସ୍ତାର ହୁତୁମୁଣ୍ଡାଇଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ବହୁ ଜନଜୀବନ ହାନି ହେବାରେ ଲାଗିଛି। କିଛି ଦିନ ତଳେ ଏକ ଶୁଖୁଆ ବୋଝେଇ ଟ୍ରକ୍ ଉକ୍ତ ସ୍ଥାନରେ ଏକ ବଡ଼ ଖାଲରେ ପଡ଼ିଯିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଫଳରେ କିଛି ସମୟ ପାଇଁ ଦୁର୍ଘଟଣା ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ରହିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର ହୋଇଥିଲେ। ସେହିପରି ଆଜି ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ ପାରାଦୀପ ଗେଟ୍ ବଜାର ନିକଟରେ ପୁନର୍ବାର ଉକ୍ତ ଖାଲରେ ଏକ କୋଇଲା ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଅଳ୍ପକେ ଗାଡ଼ି ଚାଳକ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।